ଦେଖନ୍ତୁ ଭାଇ, ଛୋଟିଆ ଛୁଆଟା ରାନ୍ଧୁଛି, କି ଟେଷ୍ଟି ଛତୁ, ଛତୁ ପ୍ଲସ୍ ଆଳୁ କଷା ବଢ଼ିଆ ଲାଗିବ, ଥରେ ଖାଇକି ଦେଖନ୍ତୁ। ପ୍ରଥମେ ମସଲା, ଅଦା, ରସୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି କଷେଇ ଦେବେ ମସଲାଟାକୁ। ତାପରେ ଆଳୁ ଛତୁକୁ ଦେଇ ଦେଇ ଟିକେ କଷା କରିଦେବେ।
ପଛେ ପକେଇବା, ଆଳୁ ସିଝିଗଲା।
ଛତୁ ଆଉ ଆଳୁକୁ ବର୍ତ୍ତମାନ ଦେଇଦେଲେ। ନର୍ମାଲ ଖାଦ୍ୟ ଘରେ ତିଆରି ହେଉଛି, ହୋମ୍। ବର୍ତ୍ତମାନ ଆଳୁ କଷୁଛି। ଆଳୁ କଷା ହେଇଗଲା ପରେ ଆମ୍ବୁଲ ଗୋଟେ ଦେଇଦେବା, ଦୁଇ ତିନିଟା ଛୁଆ ଆମ୍ବୁଲ ଦେଇଦେଲେ ପୁରା ତରକାରୀ ବଢ଼ିଆ ଲାଗିବ ପୁରା। ବର୍ତ୍ତମାନ ଆଳୁ ଛତୁ କଷିଗଲାଣି, ତାପରେ ଆମ୍ବୁଲଟା ଦିଆଯିବ। ଛତୁ ଆଳୁ ଆମ୍ବୁଲ ଝୋଳଟା ବଢ଼ିଆ ଅଛି। ଦେଖତେ ସିନା ଟିକେ ରଙ୍ଗ ଦେଖାଯାଉନି କ୍ୟାମେରାର, କିନ୍ତୁ ଏମିତି କ୍ୱାଲିଟି ରଙ୍ଗ ଦେଖାଯାଉଛି। ଖାଇଲେ ଜାଣିବ ଭାଇ। ମୁଁ ଖାଇସାରିଲିନି, କଷା କରିଥିଲି ଟିକେ, ଖାଇସାରିଲିନି। ଇସ୍, ଛୁଆ ଭାତ ଦିଅ, ଗରମ ଗରମ ଭାତ ଦିଅ, ବର୍ତ୍ତମାନ ଝୋଳଟା କରିଦିଅ, ଖାଇଦେମି ରେ। ଭୋକ ଲାଗିଲାନି, ଛତୁ ତରକାରୀ ହେଇଛି ରେ, ଆଜି ଖାଇଦେବି ଭାତରେ। ଗରମ ଗରମ ଭାତ ବାଡ଼ା ହେଲାନି, ତାପରେ ତରକାରୀ ହେଇଗଲାନି। ଭାତ ବାଢ଼ ବର୍ତ୍ତମାନ ମାଣ୍ଡଟା ହବ କେମିତି ତରକାରୀ। ମୁଁ ଗ୍ୟାସ୍ ବନ୍ଦ କରିନି, ତରକାରୀ ହେଇଗଲାଣି ପୁରା ଓକେ। ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର, ବନ୍ଦ କର। ଭାତ ତରକାରୀ ଦିଅ, ମୁଁ ଖାଇମି। ଏଇ ତରକାରୀ କ୍ୱାଲିଟି ଆସିଲା ରେ। ଯେତେ ଥଣ୍ଡା ହବ ତରକାରୀ ସେତେ କ୍ୱାଲିଟି ରଙ୍ଗ ଆସିବ, ରକ୍ତ ଭଳିଆ ରଙ୍ଗ ବାହାରିବ, ଖାଇଲେ ଜାଣିବ ଭାଇ। ବର୍ତ୍ତମାନ ମାଣ୍ଡଟା ହବ ରେ। ହୁଁ ହୁଁ କି ଟେଷ୍ଟ, କି ସ୍ୱାଦ! ଷ୍ଟପ୍। ଆମର